ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛୁ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ସର୍ବସମତାର ଅଭ୍ୟାସ କାର୍ଯ୍ୟ 9.1 ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଆଗେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପ୍ରତିସମତା ବିଷୟରେ କହୁଛି। ସମାନ ସମସ୍ତେ ଜାଣିଛ ସମାନ ପ୍ରତିସମତା କ'ଣ ହେଲା। ଏ ଭିଡ଼ିଓ ଡିସ୍କସ୍ କରିବା। ଦେଖ, ପ୍ରତିସମତା ବିଷୟରେ କହିଦେଉଛି। ପ୍ରତିସମତା କ'ଣ? ଯଦି ଦୁଇଟା ଚିତ୍ର ଅଛି ହେଲା, ଏମିତି ଏଇଟା ଗୋଟେ ହେଲା, ଟିକେ ବଡ଼ ଦେଖାଗଲା ହେଲା। ଯଦି ହେଲା ଏଇ ଚିତ୍ର ଆ ଉପରେ ରଖିବା, ଯଦି ଆକୁ ଆ ଉପରେ ରଖିବା, ଯଦି ରଖିଲେ ଇଏ ମିଶିଯିବ ସମ୍ପୂର୍ଣ୍ଣ ଭାବରେ। ତା ଉପରେ ରଖିଲେ ମିଶିଯିବ, ମାନେ ଟିକେ ବି ବାହାରକୁ ବାହାରିବ ନାହିଁ, ତାହେଲେ ମିଶିଯିବ। ସେଇଟାକୁ ହିଁ ଆମେ କହିବା କ'ଣ? ପ୍ରତିସମତା। ବୁଝିପାରିଲ? ବୁଝିପାରିଲ? ଯଦି ଦୁଇଟା ଚିତ୍ର ଅଛି ହେଲା, ଯଦି ଏଇଟା ଗୋଟେ ବୃତ୍ତ ହେଲା, ବୁଝିପାରିଲ? ଏଇଟା ବୃତ୍ତ ଅଛି, ଏଟାକୁ ଭାଙ୍ଗିଦେବା ମଝିରେ ହେଲା। ମଝିରେ ଭାଙ୍ଗିଦେଲେ ମାନେ କ'ଣ? ତୁମର ଏପଟେ ଯେତିକି ଭାଗ ରହିବ, ଏପଟେ ବି ସେତିକି ଭାଗ ରହିବ। ଏଟାକୁ ଯଦି କାଟିକି ଆଉ ଉପରେ ରଖିବ, ତୁମର ଟିକେ ବି ବାହାରିବନି, ମାନେ ମିଶିଯିବ ଯଦି ହେଲା। ଆଉ ଉପରେ ହିଁ ମିଶି ଆଉ ଯେତିକି ଅଛି ସେ ତା ଏଇ ଭାଗ ତୁମର ଯେତିକି ରହିବ, ଏପଟେ ବି ସେତିକି ରହିବ। ତାହେଲେ ଯଦି ତାକୁ କାଟିକି ଏପଟେ ରଖିବ, ତାହେଲେ କ'ଣ ହେବ? ସେଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ ନା। ତାହେଲେ ମିଶିଗଲେ ତାକୁ ହିଁ କହିବ ମାନେ କ'ଣ? ସେ ତୁମର ସେମ୍ ଆକୃତି ଚିତ୍ର, ଏଇଟା ବି ସେମ୍, ଏଇଟା ବି ସେମ୍ ବାହାରିବ ନା। ତାହେଲେ ତୁମର ଯଦି ମିଶିଯିବ, ସେଇଟାକୁ ହିଁ ତୁମର କୁହନ୍ତି କ'ଣ? ପ୍ରତିସମତା। ବୁଝିପାରିଲ? ଯେଉଁଟା ଦିଆହେଇଛି ଏଠି, ଯେଉଁ ପ୍ରଜାପତିଟା ଦିଆହେଇଛି ହେଲା, ମଝିରେ ରେଖାଖଣ୍ଡ ଦ୍ୱାରା ତାକୁ ଭାଗ କରାଯାଇଛି। ତାହେଲେ ଏଇଟା କ'ଣ ବୁଝୁଛ? ଏଇଟା ଯେଉଁ ଏଇ ଭାଗଟା ହେଲା, ଏଇଟା ଏଇ ଯଦି ଏଇଟା ତାକୁ ତୁମେ ଆଣିକି ଏଠି ଆଉ ରଖିବ, ମିଶିଯିବ। ଯଦି ଏପଟେ ମିଶିଯିବ ନା, ସେମ୍ ଅଛି। ଏଟା ଯେତିକି ପଟେ ତାର ପରିମାଣ, ଏପଟେ ବି ସେତିକି ତା ପରିମାଣ, ତାହେଲେ ସେମ୍। ସେଟା ସେମ୍ କହିବ ବନ୍ଧୁ ତମେ କ'ଣ? ପ୍ରତିସମତା। ଦେଖ କ'ଣ ଲେଖା ହେଇଛି ଏଠି, ଟିକେ କହିଦେଉଛି। ଦେଖ, ସେ କହୁଛି ପ୍ରତିସମତା କ'ଣ, ଏଇଟା ପଢ଼ିଦିଅ। ଦେଖ, କେତେକ ଛବିର ମଝିରେ ଗାରଟିଏ ଟାଣିଲେ ବା ଭାଙ୍ଗ ପକାଇଲେ ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖ ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କୁହାଯାଏ। ବୁଝିପାରିଲ ତ? ପ୍ରତିସମ ରେଖା ବି କହିପାରିବ, ରେଖା ବି କହିପାରିବ, ପ୍ରତିସମ ଅକ୍ଷ ବି କହିପାରିବ। ବୁଝିପାରିଲ? ଏଇଟା ମନେ ରଖିବ। ଆଉ କହୁଛି, ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଦର୍ପଣଟେ ରଖିଲେ ଯଦି ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ମିଳିଗଲା ପରି ଦେଖାଯାଏ, ତେବେ ସେହି ଗାର ବା ଭାଙ୍ଗକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବି କୁହାଯିବ। ବୁଝିପାରିଲ? ଆଇନାରେ ଆମେ ଯେଉଁ ଦେଖିବା, ଯଦି ସେ ତୁମର ସେମ୍ ହିଁ ଦେଖାଯିବ ହେଲା, ଯଦି ତୁମର ଛବିଟା ସେମ୍ ହିଁ ଦେଖାଯିବ, ତାହେଲେ ତାକୁ କ'ଣ କରିବ କହିପାରିବ? ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କହିପାରିବ ହେଲା। ବୁଝିପାରିଲ? ଏଇଟା କିଛି ନା। ତାପରେ ଏଇଟା ଗୋଟେ ମନେ ରଖିବ କ'ଣ, ଏଇଟା ଡବଲ ଡବଲ ଅଛି। ଦେଖ, ଏଇଟା ବର୍ଗଚିତ୍ର ଆଉ ପ୍ରତିସମ ଅକ୍ଷ ଅଙ୍କନ କରାଯାଇଛି ହେଲା। ଦେଖ, ବର୍ଗ ଗୋଟେ ଥିଲା, ମଝିରେ ଗାର ଦିଆହେଲା। ମଝିରେ ଗାର ଦିଆହେଲା ମାନେ କେତୋଟି? ଏଇଟା କ'ଣ କହିବ? ଦୁଇଟି କହିବନି, ଗୋଟେ ହିଁ ହେଲା। କେତୋଟି ନା ଗୋଟେ ଗୋଟେ ନା। ଏଇଟା ଗୋଟେ ଥିଲା, ଗୋଟେ ଗାର ଦେଲା ମାନେ ଗୋଟେ ପ୍ରତିସମ ଅକ୍ଷ ହେଲା, ବାହାରିଲା। ପୁଣି ଏଟାକୁ ଆଉ ଥରେ ଏମିତି ଗାର ଦିଆହେଲା ଏପଟେ, ତାହେଲେ ଏଠି କେତେଟା? କିନ୍ତୁ ଚାରିଟା ଘର ବାହାରିଲା, ଚାରିଟି ସମାନ ଭାଗ ବାହାରିଲା, କିନ୍ତୁ କ'ଣ କହିବ? ଦୁଇଟି ପ୍ରତିସମ ଅକ୍ଷ ହେଲା। ତ ପୁଣି ଆଉ ଥରେ ଏପଟେ ଗାର ଦିଆହେଲା, ତିନି ହେବ। ଏଇଟା ଥରେ, ଦୁଇ ଥର, ତିନି ଥର, ଆଉ ଥରେ ଚାରି ଥର। ତାହେଲେ ଏଇଟା ଯେଉଁ ଚାରି ଥର ହେଲା, ଯେଉଁ ଚାରି ଥର କହ, ତାହେଲେ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି ତୁମେ କ'ଣ କହିବ? ଚାରୋଟି ହିଁ କହିବ। 1, 2, 3, ଯେଉଁ ଏଇ ଘର ଗୁଡ଼ାକ ଗଣିବନି। 1, 2, 3, 4, 5, 6, 7, 8, 8 କହିବନି। ବୁଝିପାରିଲ? ଯେତିକିଟି ଗାର ଦିଆହେଇଛି, ଏଇଟା ଥରେ ନା। ତୁମ ଯଦି କୁହାହବ ଗୋଟେ ଏ କାଗଜଟାକୁ ଦୁଇ ଖଣ୍ଡ କର, ଦୁଇ ଖଣ୍ଡ ମାନେ ଥରେ ହିଁ ଏଇଟା ଇଏ କରିବ ନା, ଦୁଇ ଥର କାଟିବ, ଦୁଇ ଖଣ୍ଡ କର ହେଲା। ବୁଝିପାରିଲ? ତାହେଲେ ଯଦି ପଚରା ହେବ ବର୍ଗଚିତ୍ର କେତୋଟି ପ୍ରତିସମ ଅକ୍ଷ ଅଛି, କେତୋଟି କହିବ? ଚାରୋଟି କହିବ ହେଲା। ଥରେ, ଦୁଇଥର, ତିନିଥର, ଚାରିଥର, ଏଇଟା ହିଁ କହିବ। ବୁଝିଲ? ଚାରୋଟି ପ୍ରତିସମ ଅକ୍ଷ ଅଛି ହେଲା। ବୁଝିପାରିଲ? ଚାରୋଟି କହିବ, ଆଠଟି କହିବନି। 1, 2, 3, 4, 5, ଆଠଟି କହିବନି, ଚାରୋଟି। ବୁଝିଲ? ଥରେ ମାନେ ଗୋଟେ ଭାଗ କରାହେଲା, ଦୁଇ, ତାପରେ ଏଇଟା ଦୁଇଥର ହେଲା ନା, ତାପରେ ତିନି ଥର, ଏଇଟା ତିନି ଥର, ଏଇଟା ଚାରି ଥର, ଏମିତି କରାହେଇଛି ନା। ତାହେଲେ ଚାରୋଟି ପ୍ରତିସମ ଅକ୍ଷ ଅଛି। ବୁଝିପାରିଲ? ଏଇଟା ବୁଝିପାରିଲ? ତାପରେ ଏଇଟା ମନେ ରଖିବ।
ବିଷମବାହୁ ତ୍ରିଭୁଜର କୌଣସି ପ୍ରତିସମ ଅକ୍ଷ। ବିଷମ ଦେଖ, ସମବାହୁ ମାନେ ପ୍ରତ୍ୟେକ ବାହୁ ସମାନ ଥିବ, ହେଲା। ସମଦ୍ୱିବାହୁ ମାନେ ଦୁଇଟି ବାହୁ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାହେବ। ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ଥିବ, ଆଉ ସମବାହୁ ମାନେ ପ୍ରତ୍ୟେକ ବାହୁ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ତାକୁ ସମବାହୁ। ଆଉ ବିଷମବାହୁ କୌଣସି ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କ'ଣ ଅସମାନ ଥିବ, ବୁଝିପାରିଲ? ସମାନ କ'ଣ ଦୈର୍ଘ୍ୟ ସମାନ ଥିବ ତାକୁ ବିଷମବାହୁ। ତାହେଲେ ତମ ବିଷମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ନଥାଏ, ଏଇଟା ମନେ ରଖିବ। ତାପରେ ଏଇଟା ଦେଖ, ଆମ୍ବୁଲାନ୍ସ ଗାଡ଼ି ଦେଖେଇଥିବ। ଆମ୍ବୁଲାନ୍ସ ଗାଡ଼ିରେ କ'ଣ, ଆମ୍ବୁଲାନ୍ସ ଗାଡ଼ି ତା ଆଗରେ ଦେଖିବ କ'ଣ ଏମିତି ଉଲ୍ଟା ଲେଖା ହେଇଥାଏ, ସେଟା କ'ଣ ଆମ୍ବୁଲାନ୍ସ ଲେଖା ହେଇଥାଏ। ତୁମେ ଯଦି ସେ ଯେତେବେଳେ ଆଉ ଗୋଟେ ଗାଡ଼ି ବାଲା ସେ ମିରରରେ ଦେଖିବ, ହେଲା, ବା ଯେଉଁ ଦର୍ପଣ ଗାଡ଼ିରେ ଲାଗିଥାଏ, ହେଲା, ବାଇକ୍ରେ ବାଇକ୍ ବାଲାରେ ସେ ପଛଆଡ଼େ ସେ ଆମ୍ବୁଲାନ୍ସ ଗାଡ଼ି ଆସୁଛି, ସେ ତା ମିରରରେ ଦେଖିଲେ ସେ କ'ଣ ଯେଉଁ ଉଲ୍ଟା ଲେଖା ହେଇଛି, ହେଲା, ସେଟାକୁ ତା ଆଇନାରେ ଦେଖିଲେ କ'ଣ ଆମ୍ବୁଲାନ୍ସ ଯେଉଁ ଏମିତି ଏ ଆମ୍ବୁଲାନ୍ସ ଲେଖା ହେଇଛି ଏମିତି ଆସିବ, ହେଲା। ତୁମେ ଯଦି ଯେତେବେଳେ ତୁମେ ଆଇନା ଆଗରେ ଛିଡ଼ା ହେଉଛ, ତୁମର କ'ଣ ବାଁ ହାତ ଡାହାଣ ହାତ ଭଳିଆ ଦେଖାଯାଉଛି। ତୁମେ ଯଦି ବାଁ ହାତରେ ଖାଉଥିବ, ଖାଇଲା ଭଳିଆ ଦେଖାଯାଏ ନା ନାହିଁ? ତୁମେ ଡାହାଣ ହାତରେ ଖାଉଛ, କିନ୍ତୁ ତୁମେ ଯଦି ଆଇନା ଆଗରେ ଦେଖିବ ତୁମେ କ'ଣ ବାଁ ହାତରେ ଖାଉଛ ସେମିତି ଦେଖାଯାଏ। ତେଣୁ ବାଁ ହାତଟା ଆମର କ'ଣ ଆଇନାରେ ଦେଖିଲେ ଡାହାଣ ହାତ ଦେଖାଯାଏ, ଡାହାଣ ହାତଟା ବାଁ ହାତ ସେମିତି ଦେଖାଯାଏ, ହେଲା। ସେଥିପାଇଁ ତୁମେ ଯଦି ଆଇନାରେ ଦେଖିବ ଏସବୁ ଏମିତି ଦେଖାଯାଏ, ବୁଝିପାରିଲ? ଏଇଟା ଦେଖିଲେ ତୁମର ଏମିତି ଉଲ୍ଟା ଦେଖାଯିବ। ଯଦି ଉଲ୍ଟାଟାକୁ ଦେଖିଲେ ତୁମର ମାନେ କ'ଣ ଏଭଳିଆ ହିଁ ଦେଖାଯିବ, ବୁଝିପାରିଲ? ଯଦି ତୁମେ ଏଇଟା ଏନ୍ଟାକୁ ଯଦି ଦେଖିବ ଆଇନାରେ, ଦର୍ପଣରେ ଦେଖିବ ଏନ୍ ଭଳିଆ ଦେଖାଯିବ। ଯଦି ଏନ୍ ଠିକ୍ ଏନ୍ଟାକୁ ଦେଖିବ, ଯଦି ଦର୍ପଣରେ ଦେଖିବ ଉଲ୍ଟା ଏନ୍ ଦେଖାଯିବ, ବୁଝିପାରିଲ? ଜାଣିଥିବ। ଦେଖ, ତାପରେ ଏବେ ଖାଲି ଅଭ୍ୟାସଟା କରିବେ, ହେଲା। ଦେଖ, ସେ କହୁଛି ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ଅଙ୍କନ କରିବାକୁ ଚେଷ୍ଟା କର। ଯେଉଁ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ପାଇଲ ତାକୁ ସେ ଚିତ୍ର ପ୍ରତିସମ ଅକ୍ଷ ନାହିଁ ସେଟାକୁ ଲେଖିବ, ହେଲା। ଦେଖ, ତାହେଲେ ଏଇଟା ଗୋଟେ ବର୍ଗ ଚିତ୍ର। ତାହେଲେ ଏଟା ପ୍ରତିସମ ଅକ୍ଷ କେମିତି ବାହାର କରିବ? ଦେଖ, ପ୍ରତିସମ ପ୍ରଥମେ ଏମିତି ଭାଗ କଲେ ସମାନ ଭାଗ ହେବ, ଏପଟେ ବି ସମାନ ହେବ, ଏପଟେ ବି, ଏପଟେ ବି। ତାହେଲେ କେତୋଟି ହେବ? ସେ ଚାରୋଟି ହେଲା। ଏଟା କେତୋଟି ଅଛି? ଚାରୋଟି, ବୁଝିପାରିଲ? ଏଇଟା ବି ଚାରୋଟି ହେବ। ତାପରେ ଏଇଟା ବି ସେମିତି, ଏଇଟା କେମିତି ଭାଗ କରିବ? ଏଇ କୋଣକୁ ଏଇ କୋଣ, ଏଇ କୋଣକୁ ଏଇ କୋଣ, ତାପରେ କେଉଁଟା କରିବ? ଏଇ ମଝିରେ, ପୁଣି ଏଇ ମଝିରେ, ହେଲା। ମୋ ଗାରଟି ଅଧିକ ହେଇଗଲା। ଏଇଟା ବି କେତେଟା ଆସିବ? ଚାରୋଟି, ହେଲା। ଚାରୋଟି ପ୍ରତିସମ ଅକ୍ଷ ଅଛି। ଏଇଟା ବି ସେମିତି ଏଇ କୋଣ, ଏଇ କୋଣ, ବୁଝିପାରିଲ? ଏଇଟାର କ'ଣ ତୁମର ଦୁଇଟି ହିଁ ଆସିବ, ବୁଝିପାରିଲ? ଦୁଇଟି, ଏଇ 1 2 3 4, ଚାରୋଟି ଲେଖିବନି, ବୁଝିପାରିଲ? ଯେତିକିଟି ଗାର ହେଇ ଦିଆହେଇଛି ସେତିକି ହିଁ ଲେଖିବ। ଯଦି ମନେ ରହୁନି ସେମିତି ଗଣିବ, ହେଲା। ଥରେ ଗାର ହେଲା ଦୁଇଥର ଦୁଇଟି, ଚାରିଥର ଗାର ହେଇଛି ମାନେ ଚାରୋଟି, ଚାରିଥର ଚାରୋଟି ପ୍ରତିସମ ଅକ୍ଷ ଅଛି, ହେଲା, ବୁଝିପାରିଲ? ତାପରେ ଏଇଟା ଦେଖ ଘ ନମ୍ବର। ଘ ନମ୍ବରରେ ସେମିତି କେତୋଟି ପ୍ରତିସମ ଅକ୍ଷ? ଏଇଟା ମଝିରେ, ଏଇଟା ଯେଉଁ ଆୟତ ଚିତ୍ର ଭଳି ଦେଖାଯାଏ ମଝିରେ, ଆରେ ବଡ଼ କରିଦେଉଛି। ଦେଖ, ଏଟାକୁ ଏଇ ମଝିରେ ଗାର ଟାଣିବ, ହେଲା। ଯେଉଁ ମଝିରେ ଗାର ଟାଣିବ, ଏଇଟା ଏପଟ ସେପଟ ବି ହେଇପାରେ, ହେଲା। ଏଇ ତୁମର ଯେଉଁ ଏଇ ତ୍ରିଭୁଜ ଭଳିଆ ଅଛି, ହେଲା, ତୁମର ଏଇଭଳି ଆସିବ, ହେଲା। ମୋର ଟିକେ ଏପଟ ସେପଟ ହେଇଗଲା। ଯେଉଁ ତ୍ରିଭୁଜ ଏଠି ମୋର ଦେଖାଯାଉନି, ହେଲା। ତୁମେ କେମିତି ଗାର ଟାଣିବ ଆଉ ଥରେ କହିଦେଉଛି। ଯେଉଁ ଏଇ ତ୍ରିଭୁଜ ଦେଖାଯାଉନି, ଛୋଟ ତ୍ରିଭୁଜ, ଛୋଟ ତ୍ରିଭୁଜ ମଝି ଦେଇ କେମିତି ଆସିବ? ଏଇଟା ବି ଏଇଠି ଆସିବ, ହେଲା। ଏଇ ଜଏଣ୍ଟ କରିବ, ତାପରେ ଏଇଟା ଏମିତି ଆସିବ, ଆରେ ବୁଝିପାରିଲ? ସିଧା ଗାର ଟଣା ହେଇପାରୁନି, ଏମିତି ଗାର ଟାଣିବ, ବୁଝିପାରିଲ? ଯେଉଁ ତ୍ରିଭୁଜଟି ବି, ଯେଉଁ ତ୍ରିଭୁଜ ଅଛି ସେଟା ଏମିତି ମଝିରେ ରହିବ, ହେଲା, ବୁଝିପାରିଲ? ଏଇଟା ବି ଯେଉଁ ତଳେ ଏମିତି ଯେଉଁ ତ୍ରିଭୁଜ ଏଇଟା ଏମିତି ଆସିବ ଇଏ ଦେଇକି, ବୁଝିପାରିଲ? ଏଇଟା ଗୋଟେ ହିଁ ହେବ, ହେଲା, ବୁଝିପାରିଲ? ଏଇଟା ବୁଝିପାରିଲ? ଏଇଟା କ'ଣ ଗୋଟିଏ ହେବ, ଗୋଟିଏ, ଏଟାର ଗୋଟିଏ ହେବ। ଏଟାର ତୁମର କେତେଟା ହେବ? ଏଇଟା ଏଇ କୋଣ, ଏଇ କୋଣ, ଏଇ କୋଣ, ବୁଝିପାରିଲ? ତିନୋଟି ଏଟା, ତିନୋଟି, କିନ୍ତୁ ଏଇଟା ବୃତ୍ତର ତୁମର କ'ଣ ରହିବ?
ଚାରୋଟି।
ଅସଂଖ୍ୟ, ହେଲା। ଏମିତି ଅସଂଖ୍ୟ ଏଟାକୁ ଲେଖିବ ଅସଂଖ୍ୟ, ହେଲା। ଅସଂଖ୍ୟ ତୁମର ହେବ। ଆଉ ତୁମର ଏଇ 6 ନମ୍ବର ଆଉ 6 ନମ୍ବର ଏଟା କ'ଣ ତୁମର ପ୍ରତିସମ ଅକ୍ଷ ନାହିଁ, ଏଇଟା ମନେ ରଖିବ। ଏଟାର ତୁମର 6 ନମ୍ବର ଆଉ ଜ ନମ୍ବର କ'ଣ ତୁମର ପ୍ରତିସମ ଅକ୍ଷ ହିଁ ନାହିଁ, ଏଇଟା ମନେ ରଖିବ। ଏଇଟାର 6 ଆଉ ଜ ପ୍ରତିସମ ଅକ୍ଷ ନାହିଁ, ହେଲା, ବୁଝିପାରିଲ? ପ୍ରତିସମ ଅକ୍ଷ ନାହିଁ, ବୁଝିପାରିଲ? ଏଟାର 6 ଆଉ ଜର ପ୍ରତିସମ ଅକ୍ଷ ନାହିଁ, ପ୍ରତିସମ ଅକ୍ଷ ନାହିଁ, ବୁଝିପାରିଲ? ତାପରେ ସେ 2 ନମ୍ବର କ'ଣ କହୁଛି? ଟଣା ଯାଇଥିବା ଗାରଟି ଆକୃତିର ପ୍ରତିସମ ଅକ୍ଷ କି ନା ନାଇଁ? ଦେଖ, ଏପଟେ ବି ଯେତିକି ସମାନ, ଏପଟେ ଯେତିକି ଭାଗ ଅଛି ଏପଟେ ବି ସେଇ ଭାଗ ହିଁ ଅଛି, ହେଲା। ଏଟା ପ୍ରତିସମ ଅକ୍ଷ ଅଛି, ହେଲା, ପ୍ରତିସମ ଅକ୍ଷ ହବ। ଏଟାକୁ କେମିତି ଗାର ଟାଣିବ? ଏଟାକୁ ଏମିତି ଗାର ଟାଣି ପାରିବ, ହେଲା, ଏମିତି ଏମିତି। ଏଇଟା ଏଇ ମଝିରେ ରହିବ ଏଇଟା, ହେଲା, ଏଇ ମଝିରେ ତମର ରହିବ ଏମିତି। ଆଉ ଗୋଟେ ଏଇ ମଝିରେ ରହିବ, ଟିକେ ଏପଟ ସେପଟ ହେଇଯାଉଛି, ଏଇ ମଝିରେ ରହିବ ହେଲା। ଏମିତି ପ୍ରତିସମ ଅକ୍ଷ ତୁମେ ଗାର ଟାଣିପାରିବ ଏଟାକୁ, ହେଲା। ତାପରେ ଦେଖ, 3 ନମ୍ବର କ'ଣ କହୁଛି? ଚିତ୍ରର ନାଁ ଦିଆହେଇଛି, ସେ ହେଉଛି ପ୍ରତିସମ ଅକ୍ଷ କେତେଟା ହେବ, ହେଲା, ସେଟା ଲେଖିବ। ଦେଖ, ସମବାହୁ ମାନେ ପ୍ରତ୍ୟେକ ବାହୁ ସମାନ ରହିବ। ତୁମେ ଯେଉଁ ସମବାହୁ ତ୍ରିଭୁଜ ରହିବ, ପ୍ରତ୍ୟେକ ବାହୁ ସମାନ ରହିବ, ତୁମର 1, 2, 3ଟି ଆସିବ, ହେଲା, 3ଟି ଆସିବ, 3ଟି ତାର ପ୍ରତିସମ ଅକ୍ଷ ରହିବ। ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ରହିବ, ହେଲା, ଦୁଇଟା ବାହୁ ହେଲେ ତୁମର ଏମିତି ରହିବ, ଥର ଗୋଟେ ହିଁ ହେବ, ହେଲା, ଗୋଟିଏ ଆସିବ, ବୁଝିପାରିଲ? ବିଷମବାହୁ ତ୍ରିଭୁଜରେ ତ ନାହିଁ, ସେଠି କହିଥିଲେ ନାହିଁ, ମାନେ 0 ଲେଖିଦେଉଛି, ହେଲା, 0 ନାହିଁ। ବର୍ଗଚିତ୍ରର 4ଟି ସେଠି ଦେଖେଇଥିଲେ, ବର୍ଗଚିତ୍ର ଯେଉଁ ଅଛି, ହେଲା, ବର୍ଗଚିତ୍ର, ହେଲା, ବର୍ଗଚିତ୍ର, ବୁଝିପାରିଲ? ଆଉ ଥରେ ଲେଖିଦେବି, ହେଲା, ଏଇଟା ସବୁ କାଟିଦେଉଛି। ଦେଖ, ବର୍ଗଚିତ୍ର, ତୁମ ବର୍ଗଚିତ୍ରରେ କହିଥିଲେ ନା କେତେଟା ଆସିବ? 1, 2, 3, 4, 4ଟି। ବର୍ଗଚିତ୍ର କେତେଟା ଆସିବ? 4ଟି ଆସିବ। ଆୟତଚିତ୍ରର ସେମିତି, ଆୟତଚିତ୍ର କେତେଟା ଆସିବ? ଏମିତି କଲେ ବି ହେବ, ଆଉ ମଝିରେ ଗୋଟେ ହେବ ଏମିତି, ହେଲା। ବର୍ଗଚିତ୍ର ତୁମର କେତେଟା ଆସିବ? ବର୍ଗଚିତ୍ର 4ଟି। ସେମିତି ଆୟତଚିତ୍ରର ତୁମର ଆସିବ 2ଟି, ହେଲା, ଆୟତଚିତ୍ରରେ 2ଟି ଆସିବ। ତାପରେ ରମ୍ବସର ବି ସେମିତି, ରମ୍ବସଟା ଏମିତି ନା ସେମ୍ ସେମ୍ ରହିବ, ହେଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେମ୍ ରହିବ, ହେଲା। ତୁମ ରମ୍ବସରେ ବି 2ଟି ଆସିବ, ହେଲା। ବୃତ୍ତର ତ କହିଥିଲି ଅସଂଖ୍ୟ, ବୃତ୍ତର ତୁମର ଲେଖିବ କ'ଣ? ଅସଂଖ୍ୟ, ଅସଂଖ୍ୟ ଲେଖିବ। ତୁମର ବୃତ୍ତର କ'ଣ ଆସିବ? ବୃତ୍ତର, ଏ ବୃତ୍ତର ହେଉଛି ତୁମର, ହେଲା, ବୃତ୍ତର ଅସଂଖ୍ୟ ଆସିବ, ହେଲା, ଅସଂଖ୍ୟ ପ୍ରତି ସମ ଆସିବ ଅସଂଖ୍ୟ। ଏଇଟା ସମତ୍ରିଭୁଜ କିଛି ନାହିଁ, 0 ଆସିବ, ହେଲା। ଦେଖ, ଆଉ ଥରେ ଲେଖିଦେଉଛି ସବୁ କ'ଣ କ'ଣ କହିଲି। ସମବାହୁ ତ୍ରିଭୁଜରେ କେତେଟା ଅଛି? 3ଟି, ହେଲା। ତାପରେ ସମଦ୍ୱିବାହୁରେ ଗୋଟିଏ ହିଁ ଅଛି, ହେଲା। ଏଇଟା ତୁମର କିଛି ନାହିଁ। ବିଷମବାହୁରେ କିଛି ନାହିଁ, ହେଲା, ପ୍ରତିସମ ଅକ୍ଷ ନାହିଁ। ଏଇଟା 4ଟି, ବର୍ଗଚିତ୍ରରେ 4ଟି ଅଛି। ତୁମ ଆୟତଚିତ୍ରରେ 2ଟି ହେବ, ରମ୍ବସରେ ବି 2ଟି ହେବ। ଏଇଟା ବୃତ୍ତରେ ଅସଂଖ୍ୟ, ହେଲା, ଅସଂଖ୍ୟ ଅଛି। ସାମୁଦ୍ରିକ କିଛି ନାହିଁ, ମାନେ 0। 0 ଯେଉଁଠି ଲେଖା ମାନେ ତାର କିଛି ପ୍ରତି ଇଏ ସାମୁଦ୍ରିକ ଚିତ୍ର ଆଉ ତୁମର ବିଷମ ତ୍ରିଭୁଜର ଇଏ କ'ଣ ତ ପ୍ରତିସମ ଅକ୍ଷ ନାହିଁ, ହେଲା, ଏଟା 0 0, ବୁଝିପାରିଲ? ତାପରେ ଏଇଟା ଦେଖ କ'ଣ କହୁଛି, ଯେଉଁ ନାଁ ଗୁଡ଼ା ଲେଖା ଅଛି, ହେଲା, ତୁମେ ଯଦି ତଳେ ଦିଆଯାଇଥିବା ନାମର ବାମ ପଟେ ଯଦି ଦର୍ପଣ ରଖି ଦେଖିଲେ ପ୍ରତିବିମ୍ବ କିପରି ଦେଖାଯାଏ ଲେଖ। ଏଇଟା ତୁମେ ନିଜେ କରିପାରିବ, ହେଲା, ଏଇଟା ଲେଖି କରିବ, ଦେଖିବ, ହେଲା, କେମିତି ଲେଖିଲେ ତୁମେ ବାଁ ଦର୍ପଣ ରଖିବ, ତାପରେ ଦେଖିବ। ଯେଉଁ ଗୋପାଳ ଲେଖା ଅଛି, ହେଲା, ଗୋଟେ ଗୋଟେ କରିକି ଇଏ କରୁଛି, ହେଲା, ଯେଉଁ ଗୋପାଳ ଲେଖା ଅଛି, ଗୋପାଳଟାକୁ ଯଦି ଲେଖିବା, ଏଇଟା ଲେଖା ହେଇଛି, ସେଟାକୁ ଯଦି ଦର୍ପଣରେ ଦେଖିବ, ସେ ପ୍ରତିବିମ୍ବ କେମିତି ଦେଖାଯିବ? ଏମିତି ଦେଖାଯିବ। ଦେଖ, ଜିଟା ଏମିତି ଦେଖାଯିବ, ଜି, ଓଟା ତ ଓ ଭଳିଆ ହିଁ ଦେଖାଯିବ, ଓ ପିଟା ବି ଭଳିଆ ଦେଖାଯିବ, ଏଟା ଏମିତି ଉଲ୍ଟା ଦେଖାଯିବ, ଏଲ୍ଟା ଏମିତି ଦେଖାଯିବ। ଦର୍ପଣରେ ଦେଖିଲେ ତୁମେ ଏମିତି ଗୋପାଳଟା ଏମିତି ଦେଖାଯିବ, ବୁଝିପାରିଲ? ଏମିତି ଲେଖିବ। ତାପରେ ରମେଶ, ରମେଶ ଯଦି ତୁମେ ରମେଶ ଲେଖା ହେଇଛି, ରମେଶ ଲେଖିକି ଦର୍ପଣରେ ଦେଖିବ, ଏଟା ଆର୍ଟା ତୁମର ଏଫ୍ ଟାଇପ୍ର ଦେଖାଯିବ, ହେଲା, ଏଫ୍ ଭଳିଆ ନା ଏମିତି ଦେଖାଯିବ।
ଆର୍ଟା ଏମିତି ଦେଖାଯିବ, ହେଲା। ଆର୍ଟା ଏମିତି ଲେଖୁଛି ନା, ଆର୍ ଏଇଟା ଏମିତି ଏଫ୍ ଭଳିଆ ଟିକେ ମୋର ହେଉଛି, ହେଲା। ଏ ତାପରେ ଏ ଏମିତି ଦେଖାଯିବ, ଏମ୍ଟା ଡବ୍ଲୁ ଭଳିଆ ଦେଖାଯିବ, ଇଟା ଇ ଭଳିଆ ଦେଖାଯିବ, ଏସ୍ ଏମିତି ଦେଖାଯିବ, ଏଚ୍ ବି ଏଚ୍ ଭଳିଆ ଦେଖାଯିବ, ଏଇଟା ଏସ୍ଟା ଏମିତି ଦେଖାଯିବ। ଏଇଟା ତୁମ ରମେଶ ହେବ ଏମିତି, ହେଲା, ରମେଶ ହେବ। ତାପରେ ମିରରଟାକୁ ଯଦି ଦର୍ପଣରେ ଦେଖିବ, ଏଇଟା କେମିତି ଦେଖାଯିବ? ଏମ୍ ହେଲା କ'ଣ ଡବ୍ଲୁ ଭଳିଆ ଦେଖାଯିବ, I ତ ସେ I ଭଳିଆ ଦେଖାଯିବ, ଆର୍ଟା ଏଫ୍ ଟାଇପ୍ର ଦେଖାଯିବ, ହେଲା, ଏଫ୍ ଟାଇପ୍ର ଦେଖାଯିବ, ଓ ତ ଓ ଭଳିଆ ହିଁ ଦେଖାଯିବ, ଆଉ ତୁମର ଏମିତି ଦେଖାଯିବ। ଦର୍ପଣ ଦେଖିବ ତୁମର ଏମିତି ଦେଖାଯିବ, ହେଲା। ତାପରେ
ରାଜେଶକୁ ଯଦି ତୁମେ ଦେଖିବ, ରାଜେଶ ଲେଖା ହେଇଛି, ରାଜେଶ ଲେଖା, ସେ ଲେଖାଟାକୁ ଯଦି ଦର୍ପଣରେ ଦେଖିବ, ଏଇଟା କେମିତି ଦେଖାଯିବ? ଆର୍ ତ ଜାଣିଥିବ, ଏ ଭଳିଆ ଦେଖାଯିବ, ଏ ଏମିତି ଦେଖାଯିବ, ଦେଖିବ, ହେଲା। ଯେ ତୁମର ଦେଖାଯିବ, ଯେଟା ତୁମର ଏମିତି ଆସିବ, ହେଲା। ଯେ ଏମିତି ଦେଖାଯିବ, ଇ ଟାଇପ୍ର ହିଁ ଦେଖାଯିବ, ଏସ୍ ଏମିତି ଦେଖାଯିବ, ଏଚ୍ ଏଚ୍ ଟାଇପ୍ର ଦେଖାଯିବ। ରାଜେଶ ଲେଖାଟାକୁ ଯଦି ତୁମେ ଦର୍ପଣ ଦେଖିବ, ଏମିତି ଦେଖାଯିବ, ବୁଝିପାରିଲ? ଏମିତି ଦେଖାଯିବ। ଇମା ଯଦି ଦେଖିବ, ଏଇଟା କେମିତି ଦେଖାଯିବ ତୁମର? ଇ ତ ଇ ଭଳିଆ ହିଁ ଦେଖାଯିବ, ହେଲା। ଇ ଭଳିଆ ଦେଖ, ଏମ୍ଟା କ'ଣ ଡବ୍ଲୁ ଭଳିଆ ଦେଖାଯିବ, ହେଲା, ଉଲ୍ଟା ଦେଖାଯିବ ନା, ଏଇଟା ଏମିତି ଦେଖାଯିବ। ଇମା ଏମିତି ଦେଖିବ, ଏଇଟା ଏମିତି ତୁମେ ଦର୍ପଣରେ ଦେଖିଲେ ଏମିତି ଦେଖାଯିବ। ଦେଖ, ସିଏ କହିଛି 5 ନମ୍ବର, ତୁମ ଘର, ବିଦ୍ୟାଳୟ ଓ ପରିବେଶରେ ଥିବା ବିଭିନ୍ନ ପ୍ରତିସମ ଆକୃତି ସଂଗ୍ରହ କର, ଗୋଟେ ଖାତାରେ ଲଗାଅ। ଏଟାକୁ କହିଛି ଉଠା ଦେଇକି ତୁମେ ଲଗାଇବ, ହେଲା। ଏଇଟା ତୁମେ ନିଜେ କରିବ। ଆଉ ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଭିଡ଼ିଓ ସହିତ ଯୋଡ଼ିବା ପାଇଁ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।